ସେଠି?
ମୁଁ ଗୋଟେ ନିଜେ ମଡେଲ। I'm working also in national pageant.
ନାଇଁ, ଓଡ଼ିଶା ସେତିକି ପ୍ରାୟୋରିଟି ଦିଆ ହୁଏ କି ଓଡ଼ିଶା ବାହାର ଅପେକ୍ଷା?
ସେଇଟା ଆମ ଓଡ଼ିଶାର ଲୋକମାନେ ଆମକୁ ସପୋର୍ଟ କରିବା ଦରକାର।
କରୁନାହାନ୍ତି କାହିଁକି?
ଦେନ୍ ବାହାରେ ଲୋକ ଆମକୁ ସପୋର୍ଟ କରିବେ। କରୁନାହାନ୍ତି ନୁହେଁ, it's lacking of knowledge. ଆମକୁ ନିଜ ଏକ୍ସପୋଜର୍ ନିଜକୁ ହିଁ ଆଣିବାକୁ ପଡ଼ିବ। That's how we are taken this initiative. ଆଉ ଏଇ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। Let's hope for the best. Already mega ଅଡ଼ିସନ୍ରେ ଆମେ more than 25 to 30 contestant select କରିଦେଇଛେ।
ଆଚ୍ଛା, ଯିବା। ମ୍ୟାମ୍, କ'ଣ କହିବେ ଯେଉଁ Miss Odisha India 2025 କେତେ ରହିବ, ମାନେ ଚ୍ୟାଲେଞ୍ଜିଂ ରହିବ ଓଡ଼ିଶା ପାଇଁ?
See, it's a small initiative from our side. Enigma has hosted this and Addiction Fashion Management has organized this. And our S&M groups, Look Salon and Life Hotel, they have supported us as our sponsors. Challenging, I must say, it's been more than 5 to 6 years Odisha represent କରି ଆସିଛି, but ସେତିକି ଲେଭେଲରେ 100% ଦେଇନାହାନ୍ତି, but we are hoping best this year. Odisha, I'm giving my best also, and my team is giving 100%. Odisha will at least get some kind of round. Odisha କୁ କିଛି ନା କିଛି ଗୋଟେ ମିଳିବ। ଆମେ ସେଥିପାଇଁ 100% ଟ୍ରାଏ କରୁଛୁ।
ଯେତେବେଳେ କିଛି ନା କିଛି ମଡେଲିଂ ଶୋ ହୁଏ, ଆପଣଙ୍କ ଅବଦାନ ବହୁତ ଥାଏ।
ବହୁତ ନଥାଏ, but we are trying our best to do.
ନାଇଁ ନାଇଁ, ଥାଏ, ବହୁତ ଥାଏ।
ଓଡ଼ିଶାର ଝିଅମାନେ ବହୁତ talented, but the problem is ତାଙ୍କୁ 100% ସପୋର୍ଟ ମିଳୁନି ଆମର ଷ୍ଟେଟ୍ ଲେଭେଲରୁ। ଏଥରକ ଆମେ ଟ୍ରାଏ କରୁଛୁ ନିଜର 100% ସପୋର୍ଟ ତାଙ୍କୁ ଦେଇକି, ତାଙ୍କୁ ଆହୁରି ଗ୍ରୁମ୍ କରେଇକି ନ୍ୟାସନାଲ୍ ଲେଭେଲରେ ତାଙ୍କୁ ସେତିକି ଯୋଗ୍ୟ କରିବାକୁ, ତାକି they will get opportunity in all over India.
କୁହାଯାଏ ଯେ ଓଡ଼ିଶାରେ ମଡେଲିଂ ମାନଙ୍କୁ, ମଡେଲର ମାନଙ୍କୁ ଟିକେ ପ୍ରୋତ୍ସାହନ ବେଶୀ ମିଳୁନି, କିନ୍ତୁ ଓଡ଼ିଶା ବାହାରେ ଯଦି ଦେଖିବା, ମଡେଲ ମାନଙ୍କୁ ବହୁତ ପସନ୍ଦ କରନ୍ତି ଏବଂ ବହୁତ ପ୍ରୋତ୍ସାହନ ମିଳେ ସେଠି।
ମୁଁ ଗୋଟେ ନିଜେ ମଡେଲ। I am working also in national pageant.
ନାଇଁ, ଓଡ଼ିଶା ସେତିକି ପ୍ରାୟୋରିଟି ଦିଆ ହୁଏ କି ଓଡ଼ିଶା ବାହାର ଅପେକ୍ଷା?
ସେଇଟା ଆମ ଓଡ଼ିଶାର ଲୋକମାନେ ଆମକୁ ସପୋର୍ଟ କରିବା ଦରକାର।
କରୁନାହାନ୍ତି କାହିଁକି?
ଦେନ୍ ବାହାରେ ଲୋକ ଆମକୁ ସପୋର୍ଟ କରିବେ। କରୁନାହାନ୍ତି ନୁହେଁ, it's lacking of knowledge. ଆମକୁ ନିଜ ଏକ୍ସପୋଜର୍ ନିଜକୁ ହିଁ ଆଣିବାକୁ ପଡ଼ିବ। That's how we are taken this initiative. ଆଉ ଏଇ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। Let's hope for the best. Already mega ଅଡ଼ିସନ୍ରେ ଆମେ more than 25 to 30 contestant select କରିଦେଇଛେ। ଆଣ୍ଡ ଆର ମୂଳ ମନ୍ତ୍ର ହେଉଛି କି ଆମେ ଓଡ଼ିଶା ଟ୍ୟାଲେଣ୍ଟମାନଙ୍କୁ କେମିତି ଅପରଚ୍ୟୁନିଟି ଦେବୁ। Maybe in any, like, mostly I'm focusing on as a model, ମୁଁ ମଡେଲିଂକୁ ଫୋକସ୍ କରୁଛି, but maybe in other, like in TV serials or also OTT platform, ଆମେ ତାଙ୍କୁ ପ୍ରୋତ୍ସାହନ କରିବୁ ପାର୍ଟିସିପେଟ୍ କରିବାକୁ।
ଗୋଟେ ଭଲ ମଡେଲ ହେବା ପାଇଁ ଗୋଟେ ଝିଅର କ'ଣ ଦକ୍ଷତା ଥିବା ଦରକାର? ମଡେଲ ପାଇଁ ସେ ସ୍ଲିମ୍ ଥିବା ଦରକାର, ସୁନ୍ଦର ଥିବା ଦରକାର, ନା ତାପରେ ଆଉ କିଛି ଜ୍ଞାନ ରହିବା ଦରକାର ମଡେଲିଂ କରିବା ପାଇଁ?
ଆଜିକାଲି ୱାର୍ଲଡରେ ନା ଭର୍ସାଟିଲିଟି ଏତେ ସବୁ ଆକ୍ସେପ୍ଟ କଲେଣି, we don't need to be perfect, like thin, skinny or to be fair or dusky. ସମସ୍ତଙ୍କୁ ଆକ୍ସେପ୍ଟାନ୍ସ ମିଳୁଛି ଏବେ ସବୁଠି। Our best mindset, goodwill and confidence is the most important thing to be a model.
ଗୋଟେ ଗାଁ ଝିଅ Modelling କରିକି ମଡେଲ ହେଇପାରିବ?
ବିଲକୁଲ କରିପାରିବ। ବହୁତ ସାରା ଗୋଟେ ସ୍ଲମ୍ ଏରିଆର ଝିଅ ବି ଏବେ ମଡେଲ ଗୋଟେ ଅଛି, she is working under me. ତ it's not about ଗାଁ, it's not about town, anybody can do this if you have a great will power and confidence.
Thank you very much, madam.
Thank you.